ବିଜ୍ଞାନ ଓ ବିଶ୍ୱାସ, ଆଜି ଆମେ ଏଭଳି ଏକ ବିତର୍କ ରଖିଛୁ ଏବଂ ଇଏ ବଡ଼ ବିତର୍କ ଏଥିପାଇଁ ଆମେ କରୁଛୁ ନା ଆଜି ହେଉଛି ଚନ୍ଦ୍ରଗ୍ରହଣ ଏବଂ ଚନ୍ଦ୍ରଗ୍ରହଣକୁ ନେଇ ଅନେକ କଥା ଶୁଣିବାକୁ ମିଳୁଛି ଯେ ଚନ୍ଦ୍ରଗ୍ରହଣ ସମୟରେ ଆପଣ କେତେବେଳେ କ'ଣ ଖାଇବେ, କେତେବେଳେ ଠାରୁ ଆଉ କିଛି ଖାଇବେ ନାହିଁ ଏବଂ ଚନ୍ଦ୍ରଗ୍ରହଣ ଦ୍ୱାରା ପୃଥିବୀ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ରାଶିମାନଙ୍କର ଗ୍ରହମାନଙ୍କର କିଭଳି ଚଳନ ହେବ ଏବଂ ବିଜ୍ଞାନ ଏହାକୁ କେତେ ଦୂର ବିଶ୍ୱାସ କରୁଛି ଯେ ଖାଇବା ପିଇବା ଉପରେ ଯେଉଁ କଟକଣା ଲଗାଯିବ ତାକୁ ନେଇ ବିଜ୍ଞାନ କେତେ ଦୂର ବିଶ୍ୱାସ କରୁଛି, ଇଏ ଗୋଟେ ବଡ଼ ସମସ୍ୟା ରହିଛି। ଆଜି ରାତିରେ ଆକାଶରେ ଏ ଛାଇ ଆଲୁଅର ଖେଳ ଦେଖାଯିବ। ଭାରତ ସମେତ ଅଷ୍ଟ୍ରେଲିଆ, ଆଫ୍ରିକା, ଦକ୍ଷିଣ ଆମେରିକା ସହ ୟୁରୋପରେ ଅନେକାଂଶରେ ଆଂଶିକ ଚନ୍ଦ୍ରଗ୍ରହଣ ଦେଖାଯିବ। ଏସିଆ ମହାଦେଶରେ ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ଚୀନ, ସିଙ୍ଗାପୁର, ଫିଲିପାଇନ୍ସ, ମାଲେସିଆ, ଇଣ୍ଡୋନେସିଆ ସହ ଇରାନ, ଇରାକ, ତୁର୍କୀ ଏବଂ ସାଉଦି ଆରବରେ ଏହି ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହା ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ନୁହେଁ, ତେଣୁ ପୃଥିବୀ ଛାଇରେ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ରହିବ ନାହିଁ। ଚନ୍ଦ୍ରର 65% ଅଂଶ ଛାଇରେ ଲୁଚିବ। ତେବେ ଏହି ମହାଜାଗତିକ ଦୃଶ୍ୟ ଉପରେ ସାରା ବିଶ୍ୱର ବୈଜ୍ଞାନିକଙ୍କର ନଜର ରହିଛି। ଏହା ଏହି ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ। ପୃଥିବୀର ଉପଛାୟାରେ ପ୍ରବେଶ ସହ ଭାରତର ଏହି ଆଂଶିକ ଚନ୍ଦ୍ରଗ୍ରହଣ ପ୍ରକ୍ରିୟା ରାତି 12:13ରେ ଆରମ୍ଭ ହେବ। ତେବେ ରାତି 1:31 ବେଳକୁ ପୃଥିବୀର ଛାଇରେ ଚନ୍ଦ୍ର ପଶିବା ସହ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। 17 ତାରିଖ ଭୋର 4:29ରେ ପୃଥିବୀର ଛାଇରୁ ବାହାରି ଆସିବ ଚନ୍ଦ୍ର, ଗ୍ରହଣ ଶେଷ ହେବ। ତେବେ ଉପଛାୟା ଭିତରୁ 17 ତାରିଖ ସକାଳ 5:17ରେ ବାହାରିବ। ଗ୍ରହଣ ସର୍ବମୋକ୍ଷ ସମୟ ସେତିବେଳେ ହିଁ ହେବ। ଅରୁଣାଚଳ ପ୍ରଦେଶ ଏବଂ ଉତ୍ତର ପୂର୍ବ ଭାରତର ଦୁର୍ଗମ ଇଲାକାକୁ ଛାଡ଼ି ଦେଶର ସବୁଠି ଏହି ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। 149 ବର୍ଷ ପରେ ଗୁରୁ ପୂର୍ଣ୍ଣିମାରେ ଆଂଶିକ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଏହା ଏକ ବିରଳ ଘଟଣା ହେଉଛି। ଆଂଶିକ ଚନ୍ଦ୍ରଗ୍ରହଣ ପ୍ରକ୍ରିୟା 5 ଘଣ୍ଟା 34 ମିନିଟ୍ ହେବ, କିନ୍ତୁ 2 ଘଣ୍ଟା 48 ମିନିଟ୍ ଧରି ଏହି ଚନ୍ଦ୍ରଗ୍ରହଣ ଦେଖିହେବ। ଏବଂ ଏହି ଚନ୍ଦ୍ରଗ୍ରହଣକୁ ନେଇ ଶ୍ରୀମନ୍ଦିରରେ ଏବଂ ଦେଶର ଅନ୍ୟ ମନ୍ଦିର ଗୁଡ଼ିକରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ଯେଉଁ ଅନୁସାରେ ଏହି ସ୍ୱତନ୍ତ୍ର ନୀତିକାନ୍ତି ଅନୁସାରେ ହିଁ ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ସବୁ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏବଂ ବିତର୍କ କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି ଡକ୍ଟର ବିନୋଦ କୁମାର ନନ୍ଦୀ ଏବଂ କଟକ ଷ୍ଟୁଡ଼ିଓରେ ରହିଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ହେତୁବାଦୀ। ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଏହି ବିତର୍କକୁ। ଡକ୍ଟର ନନ୍ଦୀ, ଏ ଚନ୍ଦ୍ରଗ୍ରହଣ ଦ୍ୱାରା କିଛି ପ୍ରଭାବ ସେମିତି ରହିବ କି?
ନିଶ୍ଚିତ ଭାବରେ।
କ'ଣ ପ୍ରଭାବ?
ଚନ୍ଦ୍ରଗ୍ରହଣ ରହିବା ଦ୍ୱାରା ଆମର ଗୋଟେ ହେଉଛି ଚନ୍ଦ୍ରଗ୍ରହଣ କେମିତି ଷ୍ଟାର୍ଟ ହୁଏ। ଆମର ପ୍ରଥମ ହେଲା ସୂର୍ଯ୍ୟଙ୍କର ଯେଉଁ ଗତି, ସୂର୍ଯ୍ୟଙ୍କର ଗତି ଅନୁସାରେ ଆପଣଙ୍କର ପୂର୍ଣ୍ଣିମା ଏବଂ ଅମାବାସ୍ୟା, ଚନ୍ଦ୍ରଙ୍କର ଧୀରେ ଧୀରେ ଗତି, ପୂର୍ଣ୍ଣିମା ତିଥିରେ ହିଁ ଚନ୍ଦ୍ରଗ୍ରହଣ ହୋଇଥାଏ। ତାର କାରଣ ହେଉଛି ଯେତେବେଳେ ସୂର୍ଯ୍ୟ 180 ଡିଗ୍ରୀ ଗତି କରିଥାନ୍ତି, ସେତେବେଳେ ଆପଣଙ୍କର 180 କିଛିଟା କରାଳ କ୍ଷେତ୍ରରେ ଆପଣଙ୍କର ସୂର୍ଯ୍ୟଙ୍କର ଛାଇ ଚନ୍ଦ୍ରଙ୍କ ଉପରେ ପଡ଼େ ନାହିଁ। ଏବଂ ସେଇ ଯେଉଁ ଯେତିକି ସମୟ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଛାଇ ଚନ୍ଦ୍ରଙ୍କ ଉପରେ ପଡ଼େ ନାହିଁ, ସେତେବେଳେ ହିଁ ଆମର ଚନ୍ଦ୍ରଗ୍ରହଣ ବୋଲି ଆମେ କହିଥାନ୍ତି। ତାହାଦ୍ୱାରା ଚନ୍ଦ୍ରମାର ଯେଉଁ ଶୀତଳ ଶକ୍ତି, ଏହାଦ୍ୱାରା ପ୍ରଭାବ ହୁଏ କ'ଣ ନା ଆମର ସାରା ସୌରଜଗତ ଉପରେ ତାର କିଛିଟା ବିଷାକ୍ତ ପ୍ରଭାବ ମଧ୍ୟ ଆମ ଭିତରେ ଗତି କରିଥାଏ, ଯାହାଦ୍ୱାରା କି ଚନ୍ଦ୍ର ସେହି ସମୟରେ କ'ଣ ହୋଇଥାନ୍ତି ନା ଦୂଷିତ ହେଇକି ଥାଆନ୍ତି। ଏବଂ ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ପୂର୍ଣ୍ଣିମାରୁ ଶେଷ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ରଙ୍କର ଦୂଷିତ ପ୍ରଭାବ ସୌରଜଗତ ଭିତରେ ପଡ଼ିଥାଏ, ଯାହାଦ୍ୱାରା ଆମର ସ୍ୱାସ୍ଥ୍ୟ, ମାନସିକ ଏବଂ ବିଭିନ୍ନ ପ୍ରକାର ସ୍ଥିତି ନେଇ ଏଇ ଆମର ସାରା ପୃଥିବୀ ଉପରେ ଏହାର ପ୍ରଭାବ ପଡ଼େ, ଯାହାଦ୍ୱାରା କି ସେଥିପାଇଁ ଆପଣଙ୍କର ଚନ୍ଦ୍ର ପାଇଁ କେତେ ଗୁଡ଼ାକ ଆପଣ ନିଷେଧ ପାଳନ କରାଯାଇଛି, ପାକ ନିଷେଧ। ପାକ ନିଷେଧ କରିବାର କାରଣ ହେଉଛି ଚନ୍ଦ୍ରଙ୍କର 6 ଘଣ୍ଟା ପୂର୍ବରୁ, ଗ୍ରହଣ ଲାଗିବାର 6 ଘଣ୍ଟା ପୂର୍ବରୁ ଏହାର ପ୍ରଭାବ ଆମକୁ ଦିଆଯାଏ ଯେ ପାକ ନିଷେଧଟା ବନ୍ଦ କରନ୍ତୁ। ପାକ ନିଷେଧ କରିବାର କାରଣ କ'ଣ? ବନ୍ଦ କରିବାର କାରଣ ହେଲା ଯେଉଁ ସୌର ପ୍ରଭାବ ଉପରେ ଆସ୍ତେ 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 ଆମର ଯେଉଁ ଚନ୍ଦ୍ରଙ୍କର ଯେଉଁ ବିଷାକ୍ତ ପ୍ରଭାବଟା ଆମ ସାରା ସୌରଜଗତ ଭିତରେ ଆସୁଛି, ଯାହାଦ୍ୱାରା କି ଆମର ଖାଦ୍ୟ ଉପରେ ତାର ପ୍ରଭାବ ପଡ଼ିଥାଏ। ଦେବନୀତି।
ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ କହି ରଖୁଛି ଯେ ଆପଣମାନେ ମଧ୍ୟ ଆମର ଏ ଆଲୋଚନାରେ ଭାଗ ନେଇପାରିବେ, ଆମକୁ ଫୋନ୍ କରିପାରିବେ ଏବଂ ଆପଣ ମଧ୍ୟ ଆପଣଙ୍କର ଯାହା ରହିଛି ବୁଝିପାରିବେ, ଯାହା ଆପଣଙ୍କର କହିବାର ଅଛି ମଧ୍ୟ କହିପାରିବେ। କିଛି ସମୟ ଭିତରେ ଆମର ଫୋନ୍ ଲାଇନ୍ ଖୋଲିବାକୁ ଯାଉଛି। କିନ୍ତୁ ଡକ୍ଟର ନନ୍ଦୀ, ମୁଁ ତ ସୁତାରଙ୍କ ପାଖକୁ ଆସିବି।
ଚନ୍ଦ୍ରକୁ ସବୁବେଳେ ଆମେ କୁଲ ବୋଲି କହିଛୁ। ଚନ୍ଦ୍ର ବହୁତ ହି ଭଲ ଏବଂ ଆମେ ତାଙ୍କୁ ନେଇକି ଛୋଟ ଦିନୁ ଜହ୍ନମାମୁକୁ ଘରେ ବାପା ମା ଦେଖେଇବା ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଚନ୍ଦ୍ର ଗୋଟେ ବିଷାକ୍ତ ପ୍ରଭାବ ପକାଉଥିବେ କାହିଁକି ଏଟା ବିଶ୍ୱାସ?
ହଁ, ଜଳତତ୍ତ୍ୱ ଏବଂ ବାୟୁତତ୍ତ୍ୱର ଅଧିକାରୀ। ନା, ଚନ୍ଦ୍ର ବିଷାକ୍ତ ପ୍ରଭାବ ପକାଏ ନାହିଁ। ଚନ୍ଦ୍ରଙ୍କ ଉପରେ ଯୋଉ ଛାଇଟା ପଡୁଛି, ଯୋଉଟା ସୂର୍ଯ୍ୟାଲୋକ ଯିଏ ପାଇଲେ ନାହିଁ, ତେଣୁ ସେଇ ଯୋଉ ଛାଇଟା ଯୋଉ ପଡ଼ିଗଲା, ସେ ଛାଇଟା ହିଁ ତାଙ୍କ ପାଇଁ ଦୂଷିତର କାରଣ ହେଇଗଲା।
ଆଜ୍ଞା ଆଜ୍ଞା
ବୁଝିପାରିଲେ? କେବଳ ସେଇଥିପାଇଁ ଆମେ ତାକୁ କୁହାଯାଇଛି ଯେ ଆମର ପୁରାଣ ମତ ତ ଅଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି, ସୂର୍ଯ୍ୟଗ୍ରସ୍ତ ଆପଣ ରାହୁଗ୍ରସ୍ତ ସୂର୍ଯ୍ୟପରାଗ କୁହାଯାଉଛି, ସେ ତ ଅଲଗା ଧାରା। କିନ୍ତୁ ଏ କ୍ଷେତ୍ରରେ କୁହାଯାଉଛି ଯେତେବେଳେ ସୂର୍ଯ୍ୟାଲୋକ ଚନ୍ଦ୍ରଙ୍କ ଉପରେ ପ୍ରଭାବ ପଡ଼ୁନାହିଁ, ସେତିକି ସମୟ ଭିତରେ ଆପଣଙ୍କର ସୂର୍ଯ୍ୟ ସୌରଜଗତ ଭିତରେ ଆମର ଏ ପ୍ରଭାବଟା ନିଶ୍ଚିତ ଭାବରେ ଦୂଷିତ ପ୍ରଭାବ ଆମ ସୌରଜଗତ ଭିତରେ ପଡ଼ୁଛି।
ଓକେ, ମୁଁ ଟିକେ ଦେବେନ୍ଦ୍ର ସୁତାରଙ୍କ ପାଖକୁ ଯାଉଛି। ତ ସୁତାର, ଆଜିର ଚନ୍ଦ୍ରଗ୍ରହଣକୁ ନେଇ ଆପଣ କିଛି କହିବେ କି?
ଚନ୍ଦ୍ରଗ୍ରହଣ ଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ମହାକାଶିକ ପ୍ରକ୍ରିୟା ସ୍ୱାଭାବିକ ଭାବରେ। ଏଇଟା କାଲି ଆପଣଙ୍କର ଯେମିତି ସୂର୍ଯ୍ୟ ଚନ୍ଦ୍ର ତାରାମାନଙ୍କର ଯେମିତି ମହାକାଶରେ ଥିଲେ, ଆଜି ବି ଅଛନ୍ତି ଏବଂ ଆଗାମୀକାଲି ରହିବେ। ତଫାତ୍ ହେଉଛି ଆଜି ଗୋଟିଏ ସରଳ ରେଖାରେ ରହୁଛନ୍ତି। ଏହାର କୌଣସି ପ୍ରକାର ପ୍ରଭାବ ନାହିଁ। କାରଣ ଏଇ ଯେଉଁ ପ୍ରଭାବ କଥା କହୁଛନ୍ତି, ଖାଦ୍ୟ ପାକ ନିଷେଧ, ଦେବନୀତି ନିଷେଧ, ଏଗୁଡ଼ିକ ସବୁ ଭ୍ରାନ୍ତ ଧାରଣା। କାରଣ ପୂର୍ବ କାଳରେ ଆମେ ଜାଣିନଥିଲେ ଯେ କ'ଣ ପାଇଁ ଏ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ହେଉଛି। ଆମେ ଭାବୁଥିଲେ ଯେ ରାହୁ କେତୁ ବୋଲି ଯେଉଁ ରାକ୍ଷସମାନେ, ସେମାନେ ସୂର୍ଯ୍ୟ ବା ଚନ୍ଦ୍ରକୁ ଗିଳି ଦେଉଛନ୍ତି। ତେଣୁ ଆମ ମନରେ ସେଇଭଳି ଗୋଟେ ଧାରଣା ଥିଲା। କିନ୍ତୁ ରାହୁ କେତୁ ବୋଲି କୌଣସି ଗୋଟିଏ ଯାହା କହୁଛନ୍ତି ସେମିତି କିଛି ଫିଜିକାଲ ଏକ୍ଜିଷ୍ଟାନ୍ସ ଆକାଶରେ ନାହିଁ। ତେଣୁ ରାହୁ କେତୁ ବୋଲି କିଛି ଜିନିଷ ନାହିଁ। ଏଇଟା ଗୋଟେ ଆମର କାଳ୍ପନିକ ବିଚାର, ଆମେ ଗୋଟେ କଳ୍ପନା କରିଛୁ। ତେଣୁ ଆଜିର ଦିନରେ ଆମେ ଚନ୍ଦ୍ରକୁ ଗଲେଣି ଏବଂ ଆପଣ ଚନ୍ଦ୍ରଯାନ କାଲି ଯିବାର ଥିଲା, ଚନ୍ଦ୍ରଯାନ ଦ୍ୱିତୀୟ, ଏବଂ ଆମେ ଘର କରିବା କଥା ଚିନ୍ତା କଲେଣି। ଦୁଇ ନମ୍ବର କଥା, ଆମେ ଯେଉଁ ଭାବି ନେଉଛନ୍ତି ଚନ୍ଦ୍ର ଗୋଟେ ଦେବତା ବୋଲି, ସୂର୍ଯ୍ୟ ଗୋଟେ ଦେବତା ବୋଲି, ସିଏ ଗୋଟେ ଦେବତା ନୁହନ୍ତି। ପୃଥିବୀ ଯେମିତି ଆପଣଙ୍କର ମାଟି, ବାଲି, ପାଣି, ପଥରରେ ଗଠିତ, ସେଇଭଳି ଭାବରେ ଚନ୍ଦ୍ର ମଧ୍ୟ ସେଇଭଳି ଗଠିତ। ଅନ୍ୟ ଗ୍ରହ ମଧ୍ୟ ସେଇଭଳି ଭାବରେ ମାଟି, ବାଲି, ପାଣି, ପଥର, ଲାର୍ଭା ଏ ଦ୍ୱାରା ଗଠନ। ସେଠି ଗୋଟେ ନିର୍ଜୀବ ପଦାର୍ଥ, ଗୋଟେ ଜଡ଼ ପଦାର୍ଥ। ସେଇ ଜଡ଼ ପଦାର୍ଥ ଉପରେ ଜୀବତ୍ୱ ଆରୋପ କରିବା ବା ଦେବତ୍ୱ ଆରୋପ କରିବା, ଏଇଟା ଗୋଟିଏ ଆମର ଗୋଟିଏ ମାନସିକତା, ଆମର ଗୋଟିଏ ଅନ୍ଧବିଶ୍ୱାସ। ଯେତେବେଳେ ଲୋକ ବୁଝିପାରୁନଥିଲେ, ସେତେବେଳେ ଆରୋପ କରୁଥିଲେ। ଏବଂ ଆଜି ଯୋଉ ଖାଇବା ନାହିଁ, ପିଇବା ନାହିଁ, ଏସବୁ କଥା ଆସିଛି, ଏଇଟା ଖୁବ କମ ଜାଗାରେ ହିଁ ହଉଛି। ଆପଣ ଦେଖନ୍ତୁ କେତେଟା ମହା
ବିଲକୁଲ ଓକେ ସୁତାର, ମୁଁ ଫେରୁଛି ଆପଣଙ୍କ ପାଖକୁ।
ସବୁଆଡେ କଣ ଖାଇବା ବନ୍ଦ ଅଛି ନା?
ତ ସୁତାର, ଆପଣ ପାକ ନିଷେଧ ଆଜି କରିବେ କି ନାହିଁ, ନା ଆପଣ ଖାଇବେ, ମାନିବେନି ନିୟମ?
ନାଇଁ ଆଜ୍ଞା, ମୁଁ ଖାଇବି, ଅନ୍ୟମାନଙ୍କୁ ସାଙ୍ଗରେ ନେଇ ଖାଇବି ଏବଂ ଅନ୍ୟମାନେ ଆମେ ସବୁ ସମୟରେ ଏମିତି ଆମେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆମେ ମଧ୍ୟ ଅନ୍ୟମାନଙ୍କୁ ସର୍ବସନ୍ମୁଖରେ ଖାଉଛୁ। ଆମେ ସବୁବେଳେ ଖାଇ ଆସିଛୁ, ଆଜି ବି ଖାଇବୁ।
ଓକେ, ଠିକ ଅଛି। ଜଣେ ଦର୍ଶକ ରହିଛନ୍ତି ଆମ ସହିତ ଫୋନ୍ ଲାଇନରେ। ଆଜ୍ଞା, ସ୍ୱାଗତ କରୁଛି ରବି ବାବୁ, କ'ଣ କହିବାକୁ ଚାହିଁବେ?
ହ୍ୟାଲୋ, ହଁ।
କୁହନ୍ତୁ ଆଜ୍ଞା।
ହଁ, ଆଜି ଦିନ ଯାକ କେମିତି କଣ ରହିବାକୁ ପଡିବ?
ଓକେ, ଆପଣ ଜାଣିବା ପାଇଁ ଚାହୁଁଛନ୍ତି କ'ଣ କ'ଣ ରହିବାକୁ ପଡ଼ିବ। ତ ଆମ ସହିତ ଆଚାର୍ଯ୍ୟ ବିପିନ ରାଉତରାୟ ଯୋଗ ଦେଇ ସାରିଛନ୍ତି, ଆଉ ସ୍ୱାଗତ କରୁଛି।
ନମସ୍କାର।
କ'ଣ ଟିକେ ଆଙ୍କର ଉତ୍ତର ରଖିବେ ଯେ କ'ଣ କେମିତି କ'ଣ ରହିବେ ଆଜି?
ଆଜି ଚନ୍ଦ୍ରଗ୍ରହଣ ଯେହେତୁ ଚାଲିଛି, ରାତି ତାର 12 ଘଣ୍ଟା ଆଗରୁ ଖାଇବା ପିଇବା ନିଷେଧ। କାରଣ ଇଏ ଗୋଟେ ମହାଜାଗତିକ ଦୃଶ୍ୟ। ଏହି ସମୟରେ ଯେଉଁ ଖାଇବା ପିଇବାଟା କାହିଁକି କରାଯାଇଛି, ନିଷେଧ କରାଯାଇଛି ନା, ଯେଉଁ ଆମେ ଖାଉଛେ ପିଉଛେ, ଶରୀରରେ ଯେଉଁ ସବୁ ତତ୍ତ୍ୱ ରହିଛି, ଛଅଟା ଚକ୍ର ରହିଛି, ଯେଉଁଟା ମଣିପୁର ଚକ୍ର ରହିଛି, ଯେଉଁଟାକୁ ଆମେ ପେଟ କହୁଛୁ, ନାଭି ଚକ୍ର, ମଣିପୁର ଚକ୍ର ସାଙ୍ଗରେ ଏ ଚନ୍ଦ୍ରଗ୍ରହଣର ସମ୍ପର୍କଟା ସିଧା ଥାଏ। ଆପଣ ଯଦି ଏ ସମୟରେ ଖାଇବେ, ଆପଣଙ୍କର ହଜମ ଆଦୌ ହେବ ନାହିଁ, ଆପଣଙ୍କୁ ରୋଗ ନିଶ୍ଚିତ ହେବ, ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ଆସିବ, ଆପଣ ନିଶ୍ଚିତ ରୋଗଗ୍ରସ୍ତ ହେବେ।
ସେଇଟା ଖାଲି ନାଇଁ, ଆଚାର୍ଯ୍ୟ, ଗୋଟେ କଥା କୁହନ୍ତୁ ରାଉତରାୟ, ସେଇଟା ଖାଲି ଆମର ଏଇଠି ଭାରତରେ ହବ ନା ସମସ୍ତଙ୍କର ହବ ପୃଥିବୀରେ?
ପୃଥିବୀ ସାରା ପୃଥିବୀ ଚନ୍ଦ୍ରଗ୍ରହଣଟା ଗୋଟେ ସାରା ପୃଥିବୀ ଉପରେ ତାର ଇଫେକ୍ଟ ହବ।
ତାହେଲେ ଏଇ ତ ସୁତାର ବାବୁଙ୍କୁ ତ ହବ।
ଏ ସୁତାର ବାବୁ ନିଶ୍ଚିତ ହବ। ସିଏ କହୁଛନ୍ତି ମୁଁ ଖାଇବି। ଆରେ ସେ ତମେ ବିଷ ଖାଇବେ ଲୋକ, ଆମେ ସମସ୍ତେ ଖାଇବୁ ନା କଣ? ପୃଥିବୀ ସାରା ସମସ୍ତେ, ପୃଥିବୀ ସାରା କାହିଁ ରୋଗ ହବ? ଆପଣମାନଙ୍କୁ ରୋଗ ହଉ, ଆମକୁ କାହିଁ ରୋଗ ହବ?
ତାହେଲେ ଅପେକ୍ଷା କରିବାକୁ ପଡିବ ସେ ସୁତାରଙ୍କର କାଲି ପେଟ ଖରାପ ହଉଛି ନା ନାହିଁ।
ନିଶ୍ଚିତ ହବ। ଆପଣ ସେମିତି ସେ ଜଣେ କହିଲେ ଚଳିବନି। ଆପଣ ଆଜି ଖାଇକି ଦେଖନ୍ତୁ, ରାତି 12ଟା 1ଟା ବେଳେ ଯିଏ ଖାଇଥିବ ତାକୁ ସର୍ଭେ କରନ୍ତୁ, 100 ଲୋକ, 100ରୁ 99 ଲୋକ ଦେଖିବେ ଦେହ ଖରାପ। 100ରୁ 99 ଲୋକଙ୍କର ଦେହ ଖରାପ ହେଇଥିବ। ଆପଣ ସର୍ଭେ କରନ୍ତୁ।
Indigestion ହବ।
ଭାବରେ।
କିଏ ଗୋଟେ କହିଦଉଛି ଖାଲି ଯେ ମୁଁ ଖାଇଲେ ଖାଇଦେବି, ଆରେ ତମେ ବିଷ ଖାଉନ, ସେଥିରେ ଆମର କଣ ଅଛି? କିନ୍ତୁ କେହି ଖାଆନ୍ତୁ ନାହିଁ ସମୟରେ।
Okay, ସୁତାର।
ଗ୍ରହଣ ସମୟରେ ଆପଣ ଖାଆନ୍ତୁ ନାହିଁ।
ସୁତାର।
ଗ୍ରହଣ ଖାଇବେ ମାନେ ଆପଣଙ୍କୁ ରୋଗ ହବ।
ଆପଣ ଜାଣି ଶୁଣି ଓକେ, ତ ସୁତାର, ଆପଣ ଜାଣି ଶୁଣି ପେଟ କାହିଁ ଖରାପ କରିବାକୁ ଯିବେ?
ମାନସିକ ଦୁଶ୍ଚିନ୍ତା ହବ।
ନାଇଁ, ଏମାନଙ୍କର ଧାରଣା ତ ଆଗରୁ ହିଁ ରହି ଆସିଛି। ଏମାନଙ୍କର କୌଣସି ଧାରଣା ହିଁ ନାହିଁ ଚନ୍ଦ୍ର ସୂର୍ଯ୍ୟ ବା ପୃଥିବୀ ସମ୍ପର୍କରେ, ଗ୍ରହ ନକ୍ଷତ୍ରଙ୍କ ସମ୍ପର୍କରେ।
ନା, ଆପଣଙ୍କର ବେଶୀ ଧାରଣା ଅଛି, ଆମର ଧାରଣା ନାହିଁ। ଆପଣ ବୈଜ୍ଞାନିକ ମାନଙ୍କର ବେଶୀ ଧାରଣା ଅଛି। ଶୁଣନ୍ତୁ, ଚନ୍ଦ୍ରଯାନ ଯିବ, ଆପଣ ଶୁଣନ୍ତୁ ମ, ଚନ୍ଦ୍ରଯାନ ଯିବ, ବାବାଜୀ ବାଲାଜୀଙ୍କ ପାଖରେ ଆଗେ ପୂଜା ହଉଛି, ଫୁଲମାଳ ଦିଆ ହେଇକି ଚନ୍ଦନ ଯାଉଛି, ଚନ୍ଦ୍ରଯାନ ଯିବ ବୋଲି।
କିନ୍ତୁ କଥା କଥା ହଉଛି କଣ, ପୃଥିବୀରେ ଅନ୍ୟ କୋଉଠି ବି ଏଇ ପାକ ନିଷେଧ ନାହିଁ।
ଆପଣ କଣ କହୁଛନ୍ତି ମ? ଆରେ ପ୍ରାଇମ ମିନିଷ୍ଟର ଯେ India, Government of India Prime Minister ଯାଇକି ଗୁମ୍ଫାରେ ଧ୍ୟାନ କରୁଛନ୍ତି ନା କିଛି ନାହିଁ, ଈଶ୍ୱର ନାହିଁ, ଭଗବାନ ନାହିଁ, କିଛି ନାହିଁ। ଆପଣ ବେଶୀ ଜାଣିଛନ୍ତି।
ନାଇଁ, ପ୍ରାଇମ ମିନିଷ୍ଟର କରନ୍ତୁ।
ଆପଣ କୋଉ ବୈଜ୍ଞାନିକ କହିଲେ? ଆପଣ କୋଉ ବୈଜ୍ଞାନିକ, କୋଉ ସାଇଣ୍ଟିଷ୍ଟ କହିଲେ? ଚନ୍ଦ୍ରଯାନ ପୂଜା ହଉଛି ବାଲାଜୀ ମନ୍ଦିରରେ, ଚନ୍ଦନ ଧୂପ ଦୀପ ଲାଗିକି ବାଲାଜୀ ମନ୍ଦିରରେ ଚନ୍ଦ୍ରଯାନ ପୂଜା ହଉଛି।
ନାଇଁ, ଶୁଣନ୍ତୁ, ପୃଥିବୀରେ କୌଣସି ଜାଗାରେ ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣ କହିଲେ ମୁଁ ଶୁଣିଲି, ଆପଣ କହିଲେ ମୁଁ ଶୁଣିଲି।
ଟିକେ ଶୁଣିଦେବା ସେ କଣ କହୁଛନ୍ତି।
କରୁଛନ୍ତି ଆମ
ଜ୍ୟୋତିଷମାନେ କଣ ଏଇଭଳିଆ ଭାବରେ
ରାଉତରାୟ, ଟିକେ ଶୁଣନ୍ତୁ ସେ କଣ କହୁଛନ୍ତି।
ବୈଜ୍ଞାନିକ ଆପଣ?
ନାଇଁ, ଶୁଣନ୍ତୁ ଟିକେ। ହଁ।
ଆଜିର ବିଜ୍ଞାନ
କୁହନ୍ତୁ। ଟିକେ କହିବାକୁ ଦିଅନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ।
ସୁତାର କହିବେ ଆଜ୍ଞା, କୁହନ୍ତୁ କୁହନ୍ତୁ।
ଇଏ ବାବୁ ଏଇଭଳି ଭାବରେ ହାତ ଫାତ ହଲେଇକି 2012ରେ ପୃଥିବୀ ଧ୍ୱଂସ ହବ ବୋଲି କହିଥିଲା
ଆପଣ ବେଶୀ
ପ୍ଲିଜ ପ୍ଲିଜ ସାର୍, ଟିକେ ଟିକେ ଶୁଣନ୍ତୁ।
ଆପଣଙ୍କ ଚ୍ୟାନେଲରେ, ଆପଣ ଦେଖିପାରିବେ।
ଆଜ୍ଞା, କୁହନ୍ତୁ ସାର୍, କୁହନ୍ତୁ।
ଇଏ ଯୋଉ ବିପିନ ରାଉତ ବାବୁ 2012 ମସିହାରେ ଆପଣଙ୍କ ଚ୍ୟାନେଲରେ କହିଥିଲେ ପୃଥିବୀ ଧ୍ୱଂସ ହବ ବୋଲି।
ଟପିକ ଉପରେ
ଆପଣ ସେଇ ଯୋଉ କଥାଟା ଆପଣ ଟିକେ ବାହାର କରିକି
ଆପଣଙ୍କର ଜ୍ଞାନ ଅଛି, ଟପିକ ଉପରେ ଯାଆନ୍ତୁ। ଆପଣ କଣ ଜାଣିଛନ୍ତି କହିଲେ?
ନାଇଁ, ବିଲକୁଲ, ବିଲକୁଲ, ବିଲକୁଲ,
ଆପଣ ଚନ୍ଦ୍ରଗ୍ରହଣ
ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ବିପିନ ବାବୁ, ଆପଣ ଶୁଣନ୍ତୁ।
ପୃଥିବୀ ଉପରେ ଆପଣ କଣ ଜାଣିଛନ୍ତି କହିଲେ? ବ୍ରହ୍ମାଣ୍ଡୀୟ ତତ୍ତ୍ୱ କଣ ଜଣା? ଆରେ ଚନ୍ଦ୍ର ନାହିଁ, ହଜାରେ ଏମିତି ଲକ୍ଷ ଲକ୍ଷ ଡାଇମେନସନ ଅଛି
ଶୁଣନ୍ତୁ।
ସାର୍, ଗୋଟେ ସେକେଣ୍ଡ।
ୱାର୍ଲଡରେ, ଲକ୍ଷ ଲକ୍ଷ ଡାଇମେନସନ ଅଛି, ଗୋଟେ ଡାଇମେନସନ
ସାର୍,
ନାଇଁ,
ନାହିଁ।
ସାର୍, ଗୋଟେ ଆପଣ ପଚାରିଲେ
ଚନ୍ଦ୍ରକୁ କଣ
ଏତେ କଥା କୁହନ୍ତୁ ନାହିଁ, ଟିକେ ଶୁଣନ୍ତୁ।
ଆନ୍ସରଟା ଶୁଣନ୍ତୁ ନା ସାର୍। ସାର୍, ଆପଣ ପଚାରିଲେ ଆନ୍ସରଟା ଶୁଣନ୍ତୁ ଟିକେ।
ଆପଣ କହିଲେ
ଟପିକ ଉପରେ ଯାଆନ୍ତୁ।
ନାଇଁ, ଟପିକ ଓକେ ଓକେ, ପୁରା ପୁରା।
ଟପିକ ଉପରେ ଯାଆନ୍ତୁ, ଆଡୁ ସାଡୁ କଥା କୁହନ୍ତୁ। ପର୍ସନାଲ ଆକ୍ଷେପ କରନ୍ତୁ ନାହିଁ, ଟପିକ ଉପରେ ଯାଆନ୍ତୁ।
ଶୁଣନ୍ତୁ, ଆପଣ ଶୁଣନ୍ତୁ।
ହଁ।
ପର୍ସନାଲ ଆକ୍ଷେପ କରନ୍ତୁ
ନାଇଁ, କରିବେ ନାହିଁ ସେ ସୁତାର, ପୁରା ଟପିକ ହିଁ କୁହନ୍ତୁ।
ଶୁଣନ୍ତୁ। ଟପିକ ଉପରେ କହୁଛି, ଆଜି କେବଳ ଓଡ଼ିଶାରେ, ଅନ୍ୟ ଦେଶମାନଙ୍କରେ ପାକ ନିଷେଧ ବା ଆମ ଭଳି ଏଭଳି ଅନ୍ଧବିଶ୍ୱାସ କୁସଂସ୍କାରୀ କେହି ନଥାନ୍ତି। ତେଣୁ ପାକ ନିଷେଧଟା ଖାଲି ଓଡ଼ିଶା ଭଳି କେତୋଟି ପ୍ରଦେଶରେ ହିଁ ଅଛି, ଅନ୍ୟ ଆଡ଼େ ନାହିଁ। ତେଣୁ ଆମେ କ'ଣ କହିବା ସେମାନଙ୍କୁ ସବୁ ତାଙ୍କ ପେଟ ଖରାପ ହେଇଯିବ, ସମସ୍ତେ ଝାଡ଼ା ବାନ୍ତିରେ ପଡ଼ିବେ ଅନ୍ୟ ଦେଶମାନଙ୍କରେ? ସେଟା ନୁହଁ। ଏବଂ ବିଶେଷ ମୁଖ୍ୟ କଥା ହେଉଛି ଚନ୍ଦ୍ରର କୌଣସି ପ୍ରଭାବ ନାହିଁ, କାରଣ ଚନ୍ଦ୍ରର ନିଜସ୍ୱ ଆଲୋକ ମଧ୍ୟ ନାହିଁ, ସୂର୍ଯ୍ୟର ଆଲୋକରେ ସେ ଆଲୋକିତ। ତେଣୁ ଗୋଟେ ଜଡ଼ ପଦାର୍ଥ ଉପରେ ଆଜି ଯେତେବେଳେ ସୂର୍ଯ୍ୟଙ୍କର ଆଲୋକ ପଡୁନାହିଁ, ପୃଥିବୀ ତା ମଝିରେ ଆସିଯାଉଛି, ସେଟା କ'ଣ ଏମିତି ପରିବର୍ତ୍ତନ ହେଇଯିବ? କାଲି ଯେମିତି ଥିଲା ଆଜି ସେମିତି ଅଛି, ପୁଣି ଆଗାମୀ କାଲି ସେମିତି ରହିବ। ତେଣୁ କୌଣସି ପ୍ରକାର ପ୍ରଭାବ ନାହିଁ। ତା ଛଡ଼ା ଆମେ ଯୋଉ ଖାଦ୍ୟ ଖାଉଛୁ ସେଟା ତ ଆମ ପେଟ ଭିତରେ ଯାଉଛି, ସେଟା ଗୋଟେ ଜୈବିକ କ୍ରିୟା। ତେଣୁ ଜୈବିକ କ୍ରିୟା ଉପରେ ଚନ୍ଦ୍ରର କୌଣସି ପ୍ରକାର ପ୍ରଭାବ ନାହିଁ। ସମସ୍ତେ ଆରାମସେ ଖାଇପାରିବେ, ଖାଉଛନ୍ତି ମଧ୍ୟ। ତେଣୁ କେହି କହିଦେଲେ ଏଇଟା ଗୋଟେ ଭ୍ରାନ୍ତ ବିଶ୍ୱାସ, ଅନ୍ଧବିଶ୍ୱାସ ଏଇଟା ଗୋଟେ। ଏ ଅନ୍ଧବିଶ୍ୱାସକୁ ଆଜିର ଦିନରେ ବିଶ୍ୱାସ କରନ୍ତୁ ନାହିଁ।
ପ୍ଲିଜ, ନାଇଁ, ରାଉତରାୟ, ଗୋଟେ ଛୋଟ ବ୍ରେକ୍ ନେବି।
ଚନ୍ଦ୍ରରେ ଯାଇକି ଘର କରିବା ପାଇଁ ବ୍ୟବସ୍ଥା
ବିରତି ପରେ ସ୍ୱାଗତ। ଆମ ସହିତ ଯୋଗ ଦେଇ ସାରିଛନ୍ତି ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମ। ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନାକୁ ଏବଂ ସରଗରମ ରହିଛି ଆମର ଆଲୋଚନା। ଏବଂ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି, ସରୋଜ ବାବୁ ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କ'ଣ କହିବେ? ସରୋଜ ବାବୁ, ଶୁଣିପାରୁଛନ୍ତି?
ହଁ।
କହୁନାହାନ୍ତି, ସିଧାସଳଖ କୁହନ୍ତୁ, ଟିଭିରୁ ଶୁଣିକି କୁହନ୍ତୁ ନାହିଁ, ଲେଟ୍ ହବ।
ନାଇଁ, ମୁଁ ଏବେ କହୁଛି।
ହଁ।
କହିଲି ଆମେ ଟିକେ ଦେଖୁଥିଲୁ ପ୍ରୋଗ୍ରାମଟା, କଣ ତିନି ଜଣ ଓପିନିଅନ ଦଉଛନ୍ତି, ସେ ତା ଭିତରେ ଯୋଉ କଥା କଟାକଟି ହଉଛନ୍ତି, ମୁଁ ସେଇ ବିଷୟରେ କହିବାକୁ ଚାହୁଁଥିଲି।
କହୁନାହାନ୍ତି।
ମୁଁ ସେଇ ଧର ଇଏ ଯିଏ ଆସିଲେ ପ୍ଲାନେଟୋରିୟମରୁ, ସିଏ ତାଙ୍କ ବିଜ୍ଞାନ ମତ ଦଉଛନ୍ତି, ଇଏ ତାଙ୍କର ଜ୍ୟୋତିର୍ବିଦ ଯାହା କହୁଛନ୍ତି, ମାନେ ଇଏ ତାଙ୍କୁ କଥା କାଟୁଛନ୍ତି, ସେଇଟା ଠିକ ଲାଗୁନି ଆମକୁ। ଟିକେ ଶୁଣିଲେ ସମସ୍ତଙ୍କ ଓପିନିଅନ କ୍ଲିୟରଲି, ଆମେ କଣ କରିବୁ ନାହିଁ ଚିନ୍ତା କରିବୁ।
ଓକେ, ଠିକ ଅଛି। ଆପଣ ପୁରା ଶୁଣୁଥାନ୍ତୁ, ଏକ ଘଣ୍ଟା ଧରି ଆମେ କାର୍ଯ୍ୟକ୍ରମ କରୁଛୁ। ଆପଣଙ୍କ ପାଖରେ ବିଜ୍ଞାନର ମତ ମଧ୍ୟ ପହଞ୍ଚିବ ଏବଂ ବିଶ୍ୱାସର ମତ ମଧ୍ୟ ପହଞ୍ଚିବ। ଜ୍ୟୋତିର୍ବିଦ ତାଙ୍କ କଥା କହିବେ, ବୈଜ୍ଞାନିକମାନେ ସେମାନେ ତାଙ୍କ କଥା କହିବେ। ଡକ୍ଟର ପଟ୍ଟନାୟକ, ସୋ ପଟ୍ଟନାୟକ, ଯାହା ନନ୍ଦୀ କହୁଥିଲେ ଏବଂ ରାଉତରାୟ କହୁଥିଲେ, ତାର ମଧ୍ୟ କହିସାରିଛନ୍ତି। ଆପଣ ଆଜିର ଚନ୍ଦ୍ରଗ୍ରହଣ କିଭଳି ଦେଖୁଛନ୍ତି? କ'ଣ ହବ ଆଜି ସେମିତି?
ଦେଖନ୍ତୁ, ଏଇଟା ଗୋଟେ ସାଧାରଣ ଚନ୍ଦ୍ରଗ୍ରହଣ, ଯେଉଁଟାକି ସବୁବେଳେ ଆମର ଯେମିତି ସୂର୍ଯ୍ୟଗ୍ରହ ପରାଗ ଚନ୍ଦ୍ରଗ୍ରହଣ ହୋଇଥାଏ। ଏଇଟା କିଛି ବିଶେଷତ୍ୱ କିଛି ନାହିଁ। କାରଣ ଆମେ ଜାଣିଛେ ଯେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟେ ଗୋଟେ ନିର୍ଜୀବ ପିଣ୍ଡ। ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ତ ଯେତେବେଳେ ଏଇ ତିନୋଟି ସରଳ ରେଖାରେ ଆସିଯାଆନ୍ତି, ସେତେବେଳେ ଗୋଟେ ଗ୍ରହଣ ବା ପରାଗ ହୋଇଥାଏ। ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ଆସନ୍ତା କାଲି ମଧ୍ୟରାତ୍ରି, ଆସନ୍ତା ମାନେ ଆଜିର ମଧ୍ୟରାତ୍ରି ପରେ 12:31, 12:13ରୁ ଆରମ୍ଭ ହୋଇ 5:24 ଯାଏଁ ରହିବ, ଯାହାକି ଖାଲି ଆଖିରେ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା 1:31ରୁ 4:29 ପର୍ଯ୍ୟନ୍ତ।
କିଛି ଅସୁବିଧା ନାହିଁ ଖାଲି ଆଖିରେ?
କୌଣସି ପ୍ରକାର ଅସୁବିଧା ନାହିଁ। ଚନ୍ଦ୍ରଗ୍ରହଣ ଦେଖିବାଟା ନିହାତି ଭାବରେ ଦରକାର। ଆମେ ପିଲାମାନଙ୍କୁ ବହିରେ ପଢ଼ଉଛେ, ପାଠ ବିଜ୍ଞାନ ସରକାର ବହି ବାହାର କରୁଛନ୍ତି, କହୁଛନ୍ତି ଯେ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ରଗ୍ରହଣ ହେଉଛି। ସେଠି ଆମେ ତାଙ୍କୁ କହିବା ତମେ ସେ ଛାଇଟା ଦେଖନି, ତାହେଲେ ଆମେ ବହିରୁ ଏଇଟା କାଟିଦେବା ଉଚିତ। ବିଜ୍ଞାନରେ ଏଇଟା ପଢ଼େଇବା ଉଚିତ ନୁହେଁ। ଆମେ ପଢ଼େଇବା କାହିଁକି? କାରଣ ଆମେ ଆଉ ଗୋଟେ ଜିନିଷ ମୁଁ କହିବି, ଆମ ଦେଶ ବାହାରେ, ଇଭିନ୍ ଆମ ରାଜ୍ୟ ବାହାରେ ମଧ୍ୟ ଏପରି ବହୁତ ସ୍ଥାନ ରହିଛି ଯେଉଁଠିକି ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ଦେଖିବା ପାଇଁ ପିଲାମାନେ, ବାପାମାନେ ଉତ୍ସାହିତ ସହିତ ଅପେକ୍ଷା କରିଥାନ୍ତି। କାରଣ ଏଇଟା ବର୍ଷକୁ 2-3 ଥର ଘଟିଥାଏ। ତ ଗୋଟେ ବିରଳ ଘଟଣା, ଯେଉଁଟାକି ଆମେ ଯେଉଁ ଜିନିଷ ପ୍ରକୃତରେ ଜାଣୁଛେ, ପଢ଼ୁଛେ, ପାଠ ପଢ଼ୁଛେ, ବିଜ୍ଞାନର ଗୋଟିଏ ହେଲା ପ୍ରାକ୍ଟିକାଲ କରିବା ବା ପ୍ରାକ୍ଟିକାଲି ଦେଖିବା। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଦେଖିବାର କୌଣସି ଅସୁବିଧା ନାହିଁ। ଆଉ ଗୋଟେ ଭଲ ମାନେ ସୁଯୋଗ ଏଇଟା ଗୋଟେ ଆସିଛି ଯେ, ଆଉ ତାପରେ ଗୋଟେ କଥା ହେଲା କି ଏଇଟା ଆମର ଓଡ଼ିଶାର ସବୁ ଜାଗାକୁ ଦେଖାଯିବ, ଯେଉଁଠି ଆକାଶ ମେଘମୁକ୍ତ ରହିବ। ଆରାମସେ ଆପଣମାନେ ଯଦି ଖାଲି ଆଖିରେ ଦେଖିବେ, ଏଥିପାଇଁ କୌଣସି ଯନ୍ତ୍ରପାତିର ମଧ୍ୟ ଆବଶ୍ୟକତା ନାହିଁ। ରାତି 1:30 ବେଳକୁ ଚନ୍ଦ୍ରକୁ ଲକ୍ଷ୍ୟ କଲେ ଆପଣ ଦେଖିବେ ଗୋଟେ ଛୋଟ କଳା ଛାଇଟେ ପଡ଼ିବ। ଧୀରେ ଧୀରେ ବଢ଼ି ବଢ଼ି ରାତି 3ଟା ବେଳକୁ ତା ପ୍ରାୟ 65% ଚନ୍ଦ୍ରକୁ ଘୋଡ଼େଇ ଦେବ। ତାପରେ ପୁଣି ସେ ଛାଇଟା କମି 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 4:30 ବେଳକୁ ପୁରା ବାହାରିଯିବ ସମ୍ପୂର୍ଣ୍ଣ ଭାବରେ। ଏଇଟା ପୁରା ଖାଲି ଆଖିରେ ଆପଣ ଏଇ ପ୍ରକ୍ରିୟାଟା ଦେଖିପାରିବେ।
ଓକେ, ଶ୍ରୀଯୁକ୍ତ ନନ୍ଦୀ, ଯଦି କିଛି ଅସୁବିଧା ନାହିଁ ଏହାର ଦେଖିବାର ନା, ଆପଣ କ'ଣ କହୁଛନ୍ତି ଯେ କିଛି ଖାଲି ଆଖିରେ ଦେଖିଲେ କିଛି ଅସୁବିଧା ଅଛି?
ଦେଖନ୍ତୁ, ମୁଁ ପ୍ରଥମେ କହିଛି ଯେ ସୂର୍ଯ୍ୟଙ୍କର ଛାଇରେ ଆଲୋକିତ ହେଉଛନ୍ତି ଚନ୍ଦ୍ର। ଯେତେବେଳେ 180 ଡିଗ୍ରୀ, ଆମର ଜ୍ୟୋତିଷଶାସ୍ତ୍ର ଏ ଅନୁସାରେ 180 ଡିଗ୍ରୀ ଗତି କଲାବେଳେ ସେତେବେଳେ ହିଁ ପୂର୍ଣ୍ଣିମା ହୁଅନ୍ତି। 6ଟା ରାଶି ଗତି କଲାବେଳେ ପୂର୍ଣ୍ଣିମା ହିଁ ହୁଏ। କେବଳ ଆପଣ ସାର୍ ଯେଉଁଟା କହିଲେ ଯେ ବିରଳ, କିନ୍ତୁ ସେଇଟା କାହିଁକି ପ୍ରତି ମାସରେ ହେଇପାରିଥାନ୍ତା? ପ୍ରତି ବର୍ଷରେ ଯେମିତି ଆମର ରହୁଛି 2ଟା 3ଟା ହେଉଛି କାହିଁକି? ତେଣୁ ସେଇଟା ହୁଏ କେତେବେଳେ ନା ଯେତେବେଳେ ଗ୍ରହମାନଙ୍କର ଗତି, ସୂର୍ଯ୍ୟଙ୍କର ଗତି ଯେତେବେଳେ ଚନ୍ଦ୍ରଙ୍କର ଆଢ଼ୁଆଳ ଛାଇ ଭିତରକୁ ଆସିଯାଏ, ଯେଉଁ ଅଧଘଣ୍ଟାଏ ବା 3 ଘଣ୍ଟା ବା 4 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଚନ୍ଦ୍ରର ଛାଇଟାକୁ ଆଲୋକ ଅନ୍ଧାର ହେଇଯାଏ, ତେଣୁ ସେଇଟା ହିଁ ତାର ପ୍ରଭାବ ପଡ଼େ, ଚନ୍ଦ୍ରଗ୍ରହଣ ବୋଲି ଆମେ କହୁଛେ। ପୁରାଣ ଭକ୍ତିରେ କୁହାଯାଏ ଯେ ଆପଣଙ୍କର ସେଇ ପୁରାଣ ଭକ୍ତିକୁ ମୁଁ ଭୁଲି ଯାଉଛି। ସାର୍ ଯେଉଁଟା କହୁଥିଲେ, ଯେଉଁଟା ବର୍ତ୍ତମାନ କହିଥିଲେ ଯେ ଆମର ସୁତାର ସାର୍ ଯେଉଁ କହିଲେ ଏଇଟା ହେଉଛି କାଳ୍ପନିକ। କାଳ୍ପନିକଟା କେଉଁଠୁ ସୃଷ୍ଟି ହେଲା?
ସାର୍, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଆମକୁ କହିଲେ ଯେ ଆମେ ପାକ ତ୍ୟାଗ କରିବୁ, ଏବେ ରନ୍ଧା ଖାଦ୍ୟ କିଛି ଖାଇବୁ ନାହିଁ, ଆମେ ଅଲଗା କିଛି ଶୁଖିଲା ଜଳଖିଆ ଖାଇକି ଆଜି ରାତିଟା ରହିଯିବୁ, କାଲି ସକାଳେ ଗାଧେଇବୁ ପାଧେଇବୁ, ଘର ଧୁଆ ଧୁଇ କରିବୁ, ଡ୍ରେସ୍ ପତ୍ର ଧୁଆ ଧୁଇ କରିବୁ, ଠାକୁର ପୂଜା କରିବୁ, ତାପରେ ଖାଇବୁ।
ସେଇଟା ହେଲା
ଆମେ ସାର୍ ସିନା ଏଇଠି କରିଦେବୁ।
ହଁ।
ସାର୍, ଅନ୍ୟ ଯୋଉ ଦେଶମାନଙ୍କରେ, ଫିଲିପାଇନ୍ସରେ, ସିଙ୍ଗାପୁରରେ, ଆଫଗାନିସ୍ତାନରେ, ଅଷ୍ଟ୍ରେଲିଆରେ, ଆଫ୍ରିକାରେ ସେମାନେ ମାନିବେ କି?
କିଏ ଆଜ୍ଞା, ମାନିଲେ ଠାକୁର, ନ ମାନିଲେ କୁକୁର।
ନାଇଁ, ସେତିକି ବି ନୁହେଁ ଆଜ୍ଞା। ଆମ ଦେଶରେ ଅନ୍ତତଃ 11ଟି ରାଜ୍ୟ ଏଭଳି ଅଛି ଯୋଉଠି ପାକତ୍ୟାଗ ନିଷେଧ ନାହିଁ, ଏ ଦେବନୀତି ବାରଣ ନାହିଁ।
ମାନିବା ଯଦି ଆମେ ମାନିବା।
ଆମ ଦେଶରେ ମଧ୍ୟ ରହିଛି। ଆଉ ସେମାନେ ହିନ୍ଦୁ ଶାସ୍ତ୍ର ମାନନ୍ତି।
ଓକେ, ସो ରାଉତରାୟ, କାହିଁ ସେମାନେ ମାନୁନାହାନ୍ତି, ଆମେ
ଶୁଣନ୍ତୁ, ଆମ ଜ୍ୟୋତିଷ ଶାସ୍ତ୍ର କଣ କହୁଛି, ମୁଁ ଜ୍ୟୋତିଷ ଶାସ୍ତ୍ର ଆଧାରରେ କହୁଛି। ଜ୍ୟୋତିଷ ଶାସ୍ତ୍ର ଆଜି କରାହେଇନି, ଯେ ବେଦ ଯେବେ 10,000 ବର୍ଷ ଆଗରୁ କରାହେଇଛି। ଜ୍ୟୋତିଷ ଶାସ୍ତ୍ର କହୁଛି ଜଳତତ୍ତ୍ୱ କାରକ ହଉଛି ଚନ୍ଦ୍ର। ଚନ୍ଦ୍ରରେ ଜଳ ଭରପୁର ମାତ୍ରାରେ ରହିଛି। ଆମେରିକା ଗୋଟେ ଯାନ ପଠେଇଦେଲା, ମହାକାଶ ଯାନ, କହିଲା ଚନ୍ଦ୍ରରେ ଜଳ ନାହିଁ। ଚାନ୍ଦ୍ରାୟଣ 1, ଯୋଉ ଚନ୍ଦ୍ରଯାନ 1 ଭାରତ ପଠେଇଲା, କହିଲା ହଁ ଜଳ ଅଛି। ଏବେ 2 ଯିବ, ଜଳ ଅଛି। ଆରେ ଆମେ ତ ଆମ ଜ୍ୟୋତିଷ ଶାସ୍ତ୍ର କହୁଛି 10,000 ବର୍ଷ ଆଗରୁ ଯେ ଚନ୍ଦ୍ରରେ ଜଳ ଅଛି। ଆମେରିକା କଥାକୁ ବାହାରିକି ପାଗଳ ବୈଜ୍ଞାନିକ ଗୁଡ଼ା କହିଲେ ଚନ୍ଦ୍ରରେ ଜଳ ନାହିଁ। ଆମେରିକା କଥାରେ ଏ ଇଣ୍ଡିଆ ବୈଜ୍ଞାନିକ ବି ପାଗଳ ହେଲେ, ତା ସାଙ୍ଗେ ଡେଇଲେ, ଚନ୍ଦ୍ରରେ ଜଳ ନାହିଁ।
ନାଇଁ, ଯୋଉଠି ଆମେରିକା ଯାନଟା ଓହ୍ଲେଇଥିଲା ସେଇଠି ବୋଧେ ଚନ୍ଦ୍ରଯାନ 1 ଓହ୍ଲେଇନି, ସେ ଜାଣି ପାରୁନଥିବେ ଆଉ କୁହନ୍ତୁ।
ଆରେ ସେ କଥା ତ ଆମେ ସାଇନ୍ସ ବୈଜ୍ଞାନିକ ମାନଙ୍କ କଥାକୁ ଏତେ ଇମ୍ପୋର୍ଟାନ୍ସ ଦେବା ଦରକାର ନାହିଁ।
ମୋର କହିବା
ଓକେ।
ବୈଜ୍ଞାନିକ ଗୁଡ଼ାକ ଏତେ କିଛି ଇମ୍ପୋର୍ଟାନ୍ସ ନାହିଁ।
ବିଜ୍ଞାନର ଉତ୍ପତ୍ତି କୋଉଠି ମତେ କହିଲେ ଆଜ୍ଞା?
ଆଜ୍ଞା?
ବିଜ୍ଞାନର ଉତ୍ପତ୍ତି କୋଉଠି ହେଲା ମତେ କୁହନ୍ତୁ।
ଶୁଣନ୍ତୁ, ଆଉ ଗୋଟେ କଥା କହୁଛି।
ଆଉ ବିଜ୍ଞାନର ଅନ୍ୟ ନାମ କଣ?
ଗର୍ଭବତୀ ଆମ ଏ ଯୋଉ ଗ୍ରହଣ ଖଣ୍ଡିଆ ପିଲା ଦେଖିଥିବେ।
ତାଙ୍କର ଉପର ଥୋଡ଼ଟା ନଥିବ। ତାର ବିଜ୍ଞାନ କାହିଁ ଆଜି ଯାଏଁ ଉତ୍ତର ଦେଇପାରୁନି? ତାର ଥୋଡ଼ ଜନ୍ମ ହେଲା ବେଳେ ତାର ଥୋଡ଼ଟା ଉପର କାହିଁ ନାହିଁ?
ଏବେ ତ ବାହାରିଲେଣି, ଅପରେସନ କରି ପୁରା ଠିକ କରି ଦଉଛନ୍ତି।
ହଁ, ସେଇଟା ତ ଅପରେସନ।
କୋଉଠି? ଆରେ ଅପରେସନ ହଉଛି, ସେ ଖଣ୍ଡିଆଟା କାହିଁ ବାହାରୁଛି କହୁନାହାନ୍ତି ବୈଜ୍ଞାନିକ ମାନେ? କାହିଁ ବାହାରୁଛି ତାର କିଛି ପ୍ରମାଣ ନାହିଁ।
ଗ୍ରହଣ ଖଣ୍ଡିଆ ନା କୋଉ କଣ କୋଉଥିପାଇଁ ବାହାରୁଛି?
ଏଇ ଯୋଉ ଯଦି ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଚନ୍ଦ୍ରକୁ ଦେଖିବେ, ତାଙ୍କର ଗ୍ରହଣ, ତାଙ୍କର ଏଇ ଯୋଉ ଥୋଡ଼ ନଥିବା ଖଣ୍ଡିଆ ପିଲା ଜନ୍ମ ହେବେ, ସେଟା ନିଶ୍ଚିତ ତା ଦେହରେ ଖୁଣ ରହିବ।
ଓକେ
ଏଟା ଆଗରୁ ଚାଲିଛି, ଏବେ ବି ହଉଛି। ଆର ବୈଜ୍ଞାନିକ ଉତ୍ତର କିଛି ନାହିଁ।
ଆଚାର୍ଯ୍ୟ ସାର୍, ଆଉ
ବୈଜ୍ଞାନିକ ମାନେ ଗୋଟେ କିଛି ନାହିଁ,
ବିଜ୍ଞାନ ମଧ୍ୟ ଅଛି।
ଥରେ
ସମ୍ପୂର୍ଣ୍ଣ ଭିତ୍ତିହୀନ,
ବିଜ୍ଞାନ ବୋଲି ଗୋଟେ କିଛି ନାହିଁ।
ବିଜ୍ଞାନ
ନା
ଏଇଟା ସମ୍ପୂର୍ଣ୍ଣ
ଶୁଣନ୍ତୁ,
ବିଜ୍ଞାନ ନଥିଙ୍ଗ, ବିଜ୍ଞାନ
ଭିତ୍ତିହୀନ।
ନା,
କିଛି ଗୋଟେ ନୁହେଁ।
ଚନ୍ଦ୍ରଗ୍ରହଣ ଭିତରେ ନାଇଁ
ଆପଣ ଡରଉଛନ୍ତି, ଆପଣ ଲୋକଙ୍କୁ ଡରଉଛନ୍ତି।
ଆରେ ବିଜ୍ଞାନ ବୋଲି ଗୋଟେ କିଛି ନାହିଁ। ବିଜ୍ଞାନ ଗୋଟେ କ'ଣ ଅଛି?
ନା, ଆପଣ ଲୋକଙ୍କୁ ଡରଉଛନ୍ତି
ଟିକେ ମୁଁ ଏଇଟା କହିଦେବି,
ନା,
ଆମେ
ସିଧାସଳଖ ଭାବରେ।
ଶୁଣନ୍ତୁ।
ଠିକ କଥା କହୁଛୁ,
ବିଜ୍ଞାନକୁ କାଟି ପାରିବେନି ଆଜ୍ଞା।
ଠିକ ଅଛି, ଠିକ ଅଛି, ଠିକ
ଆମେ ଯାହା କହୁଛୁ ଠିକ କହୁଛୁ।
ଓକେ, ହଁ
ଅଛି, ଠିକ ଅଛି। ଆପଣମାନେ କହିସାରିଲା ବେଳେ ମୁଁ ଶୁଣନ୍ତୁ,
ବିଜ୍ଞାନକୁ ଆପଣ କାଟି ପାରିବେନି।
ବିଜ୍ଞାନ ଗୋଟେ କ'ଣ?
ଓକେ, ସିଧା ପଟ୍ଟନାୟକ କହିଦିଅନ୍ତୁ।
ଆପଣମାନେ କହିଲା ବେଳେ ମୁଁ ଚୁପ୍,
ବିଜ୍ଞାନକୁ କାଟନ୍ତୁନି ସାର୍।
ନା, ସିଧା ପଟ୍ଟନାୟକ କହିଦିଅନ୍ତୁ ଟିକେ, ତାପରେ ସାର୍ଙ୍କ ପାଖକୁ ଆସିବେ।
ଶୁଣନ୍ତୁ, ଆପଣ ମୁଁ କହିଲା ବେଳେ ମୁଁ ଚୁପ୍ ହେଇ ବସିଥିଲି, ଆପଣ ଟିକେ ଦୟାକରି କହିବେନି।
ହଁ,
ଆପଣ ଆଜି ଟିଭି ଷ୍ଟୁଡ଼ିଓରେ ବସି ଏତେ ଜୋରରେ ପାଟି କରି କହୁଛନ୍ତି, ମୁଁ କହିଲା ବେଳେ କିଛି ପଦେ କହିବେନି ଦୟାକରି।
ନାଇଁ, ଆପଣ ଟପିକ ଉପରେ କହିବେ।
ମୁଁ କହିସାରେ, ମୁଁ ହଁ ଟପିକ୍ ଉପରେ କହିବି।
ହଁ, କହିବେ। ହଁ
ବିଜ୍ଞାନର ସବୁ ସୁଯୋଗ ସୁବିଧା ନେବା ହାସଲ କଲା ପରେ ଆପଣମାନେ ଆପଣମାନଙ୍କ ପ୍ରଚାର କରିବା ପାଇଁ କହିବେ ଯେ ବିଜ୍ଞାନଟା କିଛି ନୁହଁ, ତାଠୁ ଭଳି ଦୁର୍ଭାଗ୍ୟ କଥା କିଛି ନାହିଁ।
ହଁ ହଁ
ନାଇଁ,
ଶୁଣି କହିବେନି କିଛି, ମୁଁ ଆପଣ କହିଲା ବେଳେ ଚୁପ୍ ବସିଥିବି, ଦୟାକରି କିଛି କୁହନ୍ତୁନି।
ହଁ ହଁ, କୁହନ୍ତୁ କିଶୋର ପଟ୍ଟନାୟକ କୁହନ୍ତୁ ଆଜ୍ଞା।
ବିଜ୍ଞାନର ସମସ୍ତ ସୁବିଧା ନେଇ କମ୍ପ୍ୟୁଟର ବ୍ୟବହାର କରି, ଟିଭି ବ୍ୟବହାର କରି, ଏସି ରେ ବସି ରାତିରେ ଶୋଇ ଡାକ୍ତରମାନଙ୍କ ପାଖରେ ଅପରେସନ୍ ହେଇ ଯେତେବେଳେ ରୋଗ ହେଉଛି ଆପଣ ଶାସ୍ତ୍ର ଅନୁସାରେ ଆପଣ ଶୁଣି ଦୟାକରି କିଛି କହିବେନି।
ହଁ, କ୍ୟାନ୍ସର ରୋଗକୁ ଔଷଧ ନାହିଁ।
ମୁଁ କହିଛି ଆପଣଙ୍କୁ ପ୍ରଥମେ, ମୁଁ ଆପଣ କହିଲା ବେଳେ ପଦେ କଥା କହିନି, ଦୟାକରି କହିଲେ ମୁଁ ବସିବି ଚୁପେଇକିରି।
ପଟ୍ଟନାୟକ କୁହନ୍ତୁ ଆଜ୍ଞା। ନାଇଁ, କୁହନ୍ତୁ ସାର୍ ପ୍ଲିଜ୍।
ତେଣୁ ଆପଣ ସବୁ ପ୍ରକାର ଆମେ ସୁବିଧା ନେବା, କହିବା ବିଜ୍ଞାନ କିଛି ନୁହେଁ, ୟାଠୁ ଭଳି ଦୁର୍ଭାଗ୍ୟ ବିଷୟ କିଛି ନୁହେଁ, କିଛି ନାହିଁ।
ହଁ
କାରଣ ଆପଣମାନେ ଯେଉଁ ଶାସ୍ତ୍ରକୁ ଜାବୁଡ଼ି ଧରି ବସିଛନ୍ତି, ସେଇ ଶାସ୍ତ୍ରରେ ଏତେ ଭୁଲ କଥା ରହିଛି। ମୁଁ କହୁନାହିଁ ଶାସ୍ତ୍ରର ସହିତ ସେ ଯେଉଁ ଅଲଗା କଥା, ଧର୍ମ କଥା, ଶାସ୍ତ୍ର କଥା ଅଲଗା ଜିନିଷ, ତା ଉପରକୁ ମୁଁ ଆସୁନି।
କେତେ ଫ୍ଲାଇଟ୍ କ୍ରାସ୍ ହେଲା ଆପଣ ଦେଖିଥିବେ, କେତେ ଲୋକ ମରିଥିବେ, କେତେ ଫ୍ଲାଇଟ୍ କ୍ରାସ୍ ହେଲା, କେତେ ଆକ୍ସିଡେଣ୍ଟ ହେଲା, କେତେ ଟ୍ରେନ୍ ଆକ୍ସିଡେଣ୍ଟ।
ଶୁଣି ସାରନ୍ତୁ, ଶୁଣି ସାରନ୍ତୁ। ସେଗୁଡ଼ାକ ବେକାର କଥା ଆପଣ କୁହନ୍ତୁନି, ଆପଣ ବେକାର କଥା କୁହନ୍ତୁନି।
ଏଇ କହୁଛି ବିଜ୍ଞାନ, ବିଜ୍ଞାନ। ଆରେ କେତେ ଲୋକ ମରୁଛନ୍ତି, ହଜାରେ ବିଜ୍ଞାନ ଯୋଗୁଁ
ଆପଣ ଉଡ଼ାଜାହାଜରେ
ସାର୍,
ମରୁଛନ୍ତି।
କାହିଁକି ଯାଉଛନ୍ତି? ଆପଣ
ସେଇଟା ସାର୍ ନୁହଁ।
ଆମେ ଯିବା ଦରକାର ନାହିଁ, ଆମର ଦରକାର ନାହିଁ ଯିବା।
ଉଡ଼ାଜାହାଜରେ କାହିଁକି ବସୁଛନ୍ତି? ଆପଣ ଏଠି ଆପଣ ଶଗଡ଼ ଗାଡ଼ିରେ ଯାଆନ୍ତୁ, ଆପଣ କାହିଁକି ବିଜ୍ଞାନ ଯାଉଛନ୍ତି?
ଆମର ଯିବା ଦରକାର କ'ଣ?
ନାଇଁ ଦେଖନ୍ତୁ, ଆପଣଙ୍କର
ଏ
ଶୁଣ ନା,
ବିଜ୍ଞାନ
ଉଗ୍ରପନ୍ଥୀଙ୍କର ଯିବା ଆସିବା ଫ୍ଲାଇଟ୍ ହେଲେ ଉଗ୍ରପନ୍ଥୀ ଯିବା ଆସିବା କରିବେ,
ସେ ଶୁଣନ୍ତୁ,
ଆଜ୍ଞା, ବିଜ୍ଞାନ
ଡ୍ରଗ୍ସ କାରବାର ହବ, ଗୋଲ୍ଡ କାରବାର ହବ।
ଅବାନ୍ତର
ବିଜ୍ଞାନ କାରବାର ହେଲା ଏଇଥିରେ,
ଆପଣ ବିଜ୍ଞାନ
ଶୁଣନ୍ତୁ,
ହଁ ହଁ
କୋଉଥିରେ ଡ୍ରଗ୍ସ ଯିବ, କୋଉଥିରେ ଗୋଲ୍ଡ ଯିବ,
ନା ସାର୍, ସାର୍ ଶୁଣନ୍ତୁ,
ହଁ, ନାଇଁ, ଶଗଡ଼ ଗାଡ଼ିରେ ଶଗଡ଼ରେ ଡ୍ରଗ୍ସ ନେଇପାରିବେନି।
କୋଉଥିରେ ଉଗ୍ରପନ୍ଥୀ ଯିବେ। ଏଇ ହେଲା କାମ ବିଜ୍ଞାନର। ବିଜ୍ଞାନର କାମ ଆଜି
ନା ଏଇଟା
ଗୋଟେ ମିନିଟ୍ ଶୁଣନ୍ତୁ।
ଏଇ କାମ, ଆଉ କିଛି ଅଲଗା କାମ ନାହିଁ।
ନା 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 ନା, ସେଇଟା ନୁହଁ।
ବିଜ୍ଞାନ ଏଇ କାମ କରୁଛି, ଆଉ କୋଉ କାମ କରୁଛି କହିଲେ ଆପଣ?
ସେଇଟା ମାନନ୍ତୁ, ସେଇଟାକୁ ମୁଁ ମାନେ ଆଡ଼ମିଟ୍ କରିବାକୁ ଚାହୁଁନି।
ହୁଁ
ମୁଁ ଚାହୁଁଛି ବିଜ୍ଞାନର ଗୋଟିଏ ଜିନିଷ, ଜ୍ୟୋତିଷ ଶାସ୍ତ୍ର ବି ମଧ୍ୟ ଗୋଟେ ବିଜ୍ଞାନ।
ହୁଁ
ନା, କଦାପି ନୁହେଁ।
ନିଶ୍ଚିନ୍ତ ସାର୍।
ନା
ବିଜ୍ଞାନ ହଉଛି ଗୋଟେ ଫ୍ରଡ, ବିଜ୍ଞାନ ଗୋଟେ ମିଛୁଆ
ବିଜ୍ଞାନ ନା କୁହନ୍ତୁ,
ନା ନା,
ଫ୍ରଡ ଜିନିଷ।
ତାହେଲେ ବିଜ୍ଞାନର
ବିଜ୍ଞାନ ଫ୍ରଡ ଆପଣ କହିପାରିବେ ନାହିଁ।
ବିଜ୍ଞାନ ଗୋଟେ ଫ୍ରଡ ଆଉ ମିଛୁଆ ଜିନିଷ।
ଅର୍ଥ
ଏତେ ବଡ଼ ପାଟି
sir,
ବିଜ୍ଞାନର କିଛି ଇମ୍ପୋର୍ଟାନ୍ସ ନାହିଁ,
ଶୁଣନ୍ତୁ, ଶୁଣନ୍ତୁ
okay
ବିଜ୍ଞାନର କିଛି ଇମ୍ପୋର୍ଟାନ୍ସ ନାହିଁ।
ତାହେଲେ ବିଜ୍ଞାନ ଆପଣ ବିଜ୍ଞାନ କାହାକୁ
okay
ଆଜି ଆୟୁଷ କମିଗଲା ବିଜ୍ଞାନ ଯୋଗୁଁ, ଆଜି ଲୋକଙ୍କର ଆୟୁଷ କମିଗଲା।
କହୁଛନ୍ତି ମୋତେ କୁହନ୍ତୁ। ନା ନା, ରୁହନ୍ତୁ ଆଜ୍ଞା, ବିଜ୍ଞାନ ଯୋଗୁଁ ଛାଡ଼ି ଦିଅନ୍ତୁ।
ଲୋକ 100 ବର୍ଷ ବଞ୍ଚୁଥିଲେ, ଆଜି 50 ବର୍ଷରେ ମରୁଛନ୍ତି ଲୋକମାନେ।
ବିଜ୍ଞାନର ଅର୍ଥ କ'ଣ ମୋତେ ବୁଝେଇ ଦିଅନ୍ତୁ।
ଆଉ ପିଲା ବାଳ ପାଚି ଯାଉଛି, ଆଖିକି ପିଲାଙ୍କୁ ଦେଖାଯାଉନି, ଚଷମା। ସେ ଯୁଗରେ କୋଉଠି ଚଷମା ଦେଖୁଥିଲେ?
sir, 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 ଆପଣ ଏଇ ଯୋଉ କମିଜଟା ପିନ୍ଧିକି ଆସିଛନ୍ତି, କଣ ହାତରେ ନିଜେ ସିଲେଇ କରିଛନ୍ତି?
ଛୋଟ ପିଲା ଚଷମା ଧରୁଥିଲେ। ହଁ, କମିଛି, କମିଛି।
ହଁ, ଟେଲରରେ ସିଲେଇ ହେଇଥିବ।
ଆଉ ଶୁଣନ୍ତୁ, ଶୁଣନ୍ତୁ, ଆମେ ହାତରେ କରିପାରିବୁ, ଆମେ ହାତରେ କରିପାରିବୁ।
ସେଟା କୋଉଠୁ ଆସିଲା ସାର୍? କେମିତି ସିଲେଇ ହେଲା ସାର୍? ସେ ବଟମଟା ଆପଣ
ଶୁଣନ୍ତୁ, ମୋର ଡବଲ ସିଲେଇ ହେଇଛି। ଇଏ ବିଜ୍ଞାନ ଠକିଛି ବୋଲି ୟାକୁ ଆଜି ପିନ୍ଧିଲେ କାଲି ଚିରି ଯାଉଛି। ମୁଁ ନିଜେ ହାତରେ ପୁଣି ଆଉଥରେ ମେସିନରେ ସିଲେଇ କଲି ଆଜ୍ଞା।
ସାର୍, ଇଏ କଥା ସାର୍।